Hello everyone, welcome to my another shorts. ଲାଗିଲା ଡୋରି ଚାଲିଲୁ ଆମେ ପୁରୀ। ଯେହେତୁ ଆଜି ବାହୁଡ଼ା ଯାତ୍ରା ଅଛି, ସେଥିପାଇଁ ମା ଝିଅ ଆମେ ପୁରୀ ଯିବା ପାଇଁ ବାହାରି ପଡ଼ିଛୁ। ରଥଯାତ୍ରା ସ୍ପେଶାଲ ଗୋଟେ ଟ୍ରେନ୍ ଯାଉଥିଲା, ସେ ଟ୍ରେନରେ ଆମେ ମା ଝିଅ ଆଗେ ବସି ପଡ଼ିଥିଲୁ। ବଗିଟା ସାରା ପୁରା ଫାଙ୍କା ଥିଲା। ମା ଝିଅ ମଜାମସ୍ତି କରି ଯାଉଥିଲୁ। ଗୋଟେ ପରେ ଗୋଟେ ଲୋକ ଆସି ଟ୍ରେନଟି ପୁରା ଭିଡ଼ ହେଇଯାଇଥିଲା। ଫାଇନାଲି ପୁରୀରେ ଯାଇ ପହଞ୍ଚିଗଲୁ। ପ୍ରଥମେ କୁନି ରଥରେ ରଥ ଟାଣିଲୁ, ଖିଆ ପିଆ କରିକି ବଡ଼ ଦେଉଳକୁ ମାଡ଼ି ଚାଲିଲୁ। ଆମେ ଗଲା ବେଳକୁ ଜଗନ୍ନାଥଙ୍କ ରଥ ଭିଡ଼ା ହେଇନଥିଲା, ସେଥିପାଇଁ ମନ ପୁରା ଖୁସି ହେଇଯାଇଥିଲା। କଥାରେ ଅଛି ପରା, ଯଦି ଚତୁର୍ଥା ମୂର୍ତ୍ତିକୁ ରଥରେ ଦେଖିବ, କୋଟି ପାପ କ୍ଷୟ ହେଇଯିବ। ଜାଣିନି ମୋର ପାପ କ୍ଷୟ ହେଲା କି ନା ନାହିଁ, କିନ୍ତୁ ଆଖି ପୁରା ପବିତ୍ର ହେଇଯାଇଛି। ଏ ଚକା ଆଖିକି ଦେଖିବି ବୋଲି ରଥରେ କେବେ ବି ଭାବିନଥିଲି। ଏତେ ବଡ଼ ଭିଡ଼ରେ ଆମେ ପୁରା ଭଲ ଭାବରେ ଦର୍ଶନ କରିଥିଲୁ। ଆଉ ଭାଗ୍ୟ ଏତେ ଭଲ ଥିଲା ଯେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ସେତେବେଳେ ଭେଟ ଟାଇମ୍ ଥିଲା। ସେ କ୍ୟାପଚରକୁ ମୁଁ ଟିକେ ଦେଖିଲି, ମୋତେ ବହୁତ ହିଁ ଖୁସି ଲାଗିଲା। ପାର୍ଟ 2 ଭିଡ଼ିଓକୁ ୱେଟ୍ କରନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି।